ମହାପ୍ରଭୁଙ୍କ ଧାମ ପୁରୀରେ ସବୁ ପରିବାରକୁ ଆଜିଠାରୁ ଟ୍ୟାପରେ ଭଲ ପିଇବା ପାଣି ମିଳିବା। ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ସୁଜଲ ଯୋଜନା। ଆପଣମାନେ ସିଧା ଟ୍ୟାପ୍ରୁ ପାଣି ଆଣି ପାଇପାରିବେ, ପିଇପାରିବେ। ଷ୍ଟୋରେଜ ଦରକାର ନାହିଁ, ଫିଲ୍ଟର ବି ଦରକାର ନାହିଁ। 24/7, ସବୁଦିନ ସବୁବେଳେ ଟ୍ୟାପ୍ରୁ ପାଣି ମିଳିବ। ସାରା ଦେଶରେ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ କାର୍ଯ୍ୟକାରୀ ହେବାରେ ପୁରୀ ପ୍ରଥମ ସହର।
ଆଜି ଖୁସିର କଥା କି ପୁରୀ ସହରକୁ ଆମେ 5T କାର୍ଯ୍ୟକ୍ରମ ଜରିଆରେ ଆମେ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ କାର୍ଯ୍ୟକ୍ରମକୁ ଆମେ ଲୋକାର୍ପିତ କରିଛୁ। ପୁରୀ ସହରର ପ୍ରାୟ 2,50,000 ଅଧିବାସୀମାନେ ଏହାର ସୁବିଧା ପାଇବେ। ପିଇବା ପାଣି ଡାଇରେକ୍ଟ ସିଧାସଳଖ ସେମାନେ ଟ୍ୟାପ୍ରୁ ପିଇପାରିବେ। ସେଥିପାଇଁ ଫୁଟେଇବା ଦରକାର ନାହିଁ କିମ୍ବା ଫିଲ୍ଟର କରିବାର ଆବଶ୍ୟକତା ନାହିଁ। ଭାରତବର୍ଷରେ ପ୍ରଥମ 5T କାର୍ଯ୍ୟକ୍ରମ ଜରିଆରେ ଏ କାର୍ଯ୍ୟକ୍ରମକୁ ଏଠି କରାଯାଇଛି ଏବଂ ଏପରି କାର୍ଯ୍ୟକ୍ରମ ଭାରତ ବାହାରେ ଆମେରିକାରେ, ଇଂଲଣ୍ଡରେ, ସିଙ୍ଗାପୁରରେ ଏ କାର୍ଯ୍ୟକ୍ରମ ରହିଛି। କିନ୍ତୁ ଭାରତବର୍ଷରେ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ କାର୍ଯ୍ୟକ୍ରମ ସମଗ୍ର ସହରକୁ ଯୋଗାଇ ଦେବା, ଇଏ ହେଉଛି ଭାରତବର୍ଷରେ ଆଜି ପୁରୀ ସହରକୁ ଯୋଗାଇ ଦେବା ଇଏ ହେଉଛି ପ୍ରଥମ। 2024 ମସିହାରେ ଆମେ ଗ୍ରାମାଞ୍ଚଳରେ ସବୁ ଲୋକଙ୍କ ଘରକୁ ଟ୍ୟାପ୍ ଯୋଗେ ପିଇବା ପାଣି ଯୋଗାଇ ଦେବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରିଛୁ। 2022 ମାର୍ଚ୍ଚ ମାସ ସୁଦ୍ଧା ଓଡ଼ିଶାର 114 ଗୋଟି ଅର୍ବାନ୍ ଲୋକାଲ ବଡ଼ିରେ ସମସ୍ତଙ୍କ ଘରକୁ ସ୍ୱଚ୍ଛ ପିଇବା ପାଣି ଟ୍ୟାପ୍ ଯୋଗେ ଯୋଗାଇ ଦିଆଯିବ।